ସକାଳର ଜଳଖିଆରେ ଏହିପରି ସିମେଇ ଉପମା ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ବହୁତ ଜଲ୍ଦି ବି ବନିଯିବ ଆଉ ବହୁତ ଟେଷ୍ଟି ବି ଲାଗିବ, ପୁରା ଗୋଟି ଗୋଟି ହେଇକି ରହିବ। ତ ଏହିପରି ସିମେଇ ଉପମା ବନେଇବା ପାଇଁ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଇ ସିମେଇ ଉପମାକୁ ବନାଇବା ପାଇଁ ପ୍ରଥମେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଯାଇଛି। ତା ଭିତରେ ଏଇଠି ମୁଁ 1ରୁ 2 ଟେବୁଲ୍ ସ୍ପୁନ୍ ହେବ ତେଲ ଦେଇଦେଲି। ତେଲକୁ ଦେଇସାରିଲା ପରେ ଏଇଠି ଦେଖନ୍ତୁ, 1 କପ୍ ହେବ ଏଇଠି ମୁଁ ସିମେଇକୁ ନେଇଯାଇଛି। ମୋଟା ହେଉ କି ପତଳା ହେଉ, ଯେଉଁ ସିମେଇ ଆପଣଙ୍କ ପାଖରେ ଥିବ ତ ସେଇ ସିମେଇ ଆପଣ ଏଇଠି ନେଇପାରିବେ। ସିମେଇକୁ ଦେଇକି ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏମିତି ଭାଜି ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଭିତରେ ରଖି ଭାଜିବେ, ବେଶୀ ହାଇ ଫ୍ଲେମ୍ରେ ଭାଜିବେନି, କାହିଁକିନା ବେଶୀ ହାଇ ଫ୍ଲେମ୍ରେ ଯଦି ଭାଜିବେ ସିମେଇ ବହୁତ ଜଲ୍ଦି ତାତିଯିବ ଆଉ ଭଲ ଭାବରେ ଭାଜି ହେଇପାରିବନି। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ଏଇ ସିମେଇ ଆମର ଭଲ ଭାବରେ ଭାଜି ହେଇଯିବ। ତ କିଛି ସମୟ ପରେ ଏବେ ଦେଖନ୍ତୁ, ସିମେଇ ଆମର ଭଲ ଭାବରେ ଭାଜି ହେଇଗଲାଣି। ୟାଠାରୁ ବେଶୀ ଭାଜିବେନି, ଏତିକି ହିଁ ଭାଜିବେ। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି ଆଉ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିକି ସାଇଡ଼୍ କରିକି ରଖି ନେଇଯାଉଛି। ତ ଏଇଠି ଦେଖନ୍ତୁ, ସବୁଯାକ ସିମେଇକୁ ଗୋଟେ ପ୍ଲେଟ୍ରେ ବାହାର କରିକି ସାଇଡ଼୍ କରିକି ରଖି ନେଇଯାଇଛି। ତ ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଆଉ ଗୋଟେ କଡ଼େଇରେ ଏଇଠି ମୁଁ କିଛି ପାଣି ବସେଇ ନେଇଯାଇଛି। ପାଣି ଏଇଠି ମୁଁ 3ରୁ 4 କପ୍ ହେବ ନେଇଯାଇଛି। ତା ଭିତରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଲୁଣ ଦେଇଦେଲି। ଲୁଣକୁ ଦେଇକି ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ତାପରେ ଯେଉଁ ସିମେଇକୁ ମୁଁ ଭାଜିକି ରଖିଥିଲି, ତ ସେଇ ସିମେଇକୁ ଏଇଠି ମୁଁ ଦେଇଦେଉଛି। ସବୁ ସିମେଇକୁ ଏଇ ପାଣିରେ ଦେଇକି ତାକୁ ଭଲ ଭାବରେ ବଏଲ୍ କରିନେଇଯାଉଛି। 2ରୁ 3 ମିନିଟ୍ ଭିତରେ ସିମେଇ ଆମର ଭଲ ଭାବରେ ସିଝିଯିବ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ହାଇ ଫ୍ଲେମ୍ରେ ଆକୁ ସିମେଇକୁ ଭଲ ଭାବରେ ସିଝେଇ ନେବେ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ଭିତରେ ଆମର ଏଇ ସିମେଇ ଭଲ ଭାବରେ ସିଝିଗଲାଣି। ଏଇଠି ମୁଁ ଭାଙ୍ଗିକି ବି ଦେଖାଉଛି, ଦେଖନ୍ତୁ, ଏଇଠି ମୁଁ ହାତରେ ଭାଙ୍ଗିଲେ ଇଏ ଭାଙ୍ଗି ଯାଉଛି ଆଉ ପୁରା ଗୋଟି ଗୋଟି ହେଇକି ଅଛି। ଏତିକି ହିଁ ସିଝେଇବେ, ୟାଠାରୁ ବେଶୀ ସିଝେଇବେନି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି ଆଉ ଆକୁ ତଳକୁ ଓହ୍ଲେଇ ନେଇଯାଉଛି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ସୁପ୍ ଛଣା ନେଇଯାଇଛି। ତ ସୁପ୍ ଛଣା ଭିତରେ ଏଇ ସିମେଇକୁ ଦେଇକି ଏମିତି ଛାଣି ନେଇଯାଉଛି। ଛାଣିକି ତା'ର ଏକ୍ସଟ୍ରା ପାଣି ଯେଉଁ ଅଛି, ତ ସେ ପାଣିକୁ ବାହାର କରି ନେଇଯାଉଛି ଆଉ ଥଣ୍ଡା ପାଣିରେ ଆକୁ ମୁଁ ଭଲ ଭାବରେ ଧୋଇ ନେଇଯାଉଛି। ତ ସିମେଇକୁ ସାଙ୍ଗେ ସାଙ୍ଗେ ଗରମ ପାଣିରୁ ବାହାର କରିକି ଥଣ୍ଡା ପାଣିରେ ଧୋଇ ନେବେ, ନହେଲେ ସେ ବେଶୀ ସିଝିଯିବ। ଏଇ ଜାଗାଟା ଟିକେ ଛୋଟ ପଡ଼ିଗଲା, ତ ସେଥିପାଇଁ ମୁଁ ଏଇଠି ଆଉ ଗୋଟେ ଜାଗାକୁ ମୁଁ ବାହାର କରି ନେଇଯାଇଛି। ବାହାର କରିକି ତା ଭିତରେ ଏବେ ଦେଖନ୍ତୁ, ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ଗୁଆ ଘିଅ ଦେଇଦେଉଛି। ଆପଣ ଚାହିଁଲେ ଗୁଆ ଘିଅ ଜାଗାରେ ରିଫାଇନ୍ ତେଲ ବି ଦେଇପାରିବେ। ଗୁଆ ଘିଅ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଏମିତି ଗୁଆ ଘିଅ ଦେଇକି ଯଦି ମିଶାଇ ନେବେ, ଗୁଆ ଘିଅ ହେଉ କିମ୍ବା ତେଲ ହେଉ ଦେଇକି ଯଦି ମିଶାଇ ନେବେ, ତାହେଲେ ଏ ସିମେଇଟା କାହା ସହିତ ଲାଗିବନି, ପୁରା ଗୋଟି ଗୋଟି ହେଇକି ରହିବ। ତ ଏହିପରି ମିଶାଇକି ଆକୁ ମୁଁ ସାଇଡ଼୍ କରିକି ରଖି ନେଇଯାଉଛି। ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। ତା ଭିତରେ ଏଇଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ହେବ ରିଫାଇନ୍ ତେଲ ଦେଇଦେଉଛି। ତ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଉଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଫୁଟଣ ନେଇଯାଇଛି 1 ଟେବୁଲ୍ ସ୍ପୁନ୍ ହେବ। ବିରି ଡାଲି, ବୁଟ ଡାଲି, ଜିରା, ସୋରିଷକୁ ମିଶାଇକି ଗୋଟେ ଫୁଟଣ ବନେଇଥିଲି, ତ ସେଇ ଫୁଟଣରୁ 1 ଟେବୁଲ୍ ସ୍ପୁନ୍ ହେବ ଦେଇଦେଲି। ତା ସାଥିରେ ଏଇଠି ମୁଁ ଗୋଟେ ପିଆଜକୁ, ବଡ଼ ସାଇଜ୍ର ପିଆଜକୁ ଚପ୍ କରିକି ରଖିଥିଲି, ତ ତାକୁ ଦେଇଦେଲି। ଅଦା ହାଫ୍ ଇଞ୍ଚ ହେବ ଅଦା ଆଉ 3ରୁ 4ଟା କଞ୍ଚା ଲଙ୍କାକୁ ଚପ୍ କରିକି ରଖିଥିଲି, ତ ତାକୁ ବି ଦେଇଦେଲି। ଆଉ କିଛି ଭେରସୁଙ୍ଗା ପତ୍ରକୁ ଦେଇଦେଲି। ଏସବୁକୁ ଦେଇକି ଟିକେ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେଇଯାଉଛି। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଆଜ ଆମର ହାଲକା ସଫ୍ଟ ହେଇଗଲାଣି। ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ନେଇଯାଉଛି। ତାପରେ ଏଇଠି ଦେଖନ୍ତୁ, କିଛି ମୁଁ ଭେଜିଟେବୁଲକୁ କାଟିକି ଆଗରୁ ରଖି ନେଇଯାଇଥିଲି, ଏସବୁ ଭେଜିଟେବୁଲକୁ ଦେଇଦେଉଛି। ଭେଜିଟେବୁଲରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ହେବ ବିନ୍ସ ନେଇଯାଇଛି, 2 ଟେବୁଲ୍ ସ୍ପୁନ୍ ହେବ ଗାଜରକୁ ଚପ୍ କରିକି ରଖିଥିଲି, ତ ତାକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ହେବ ଫୁଲକୋବିକୁ ଚପ୍ କରିକି ରଖିଥିଲି, ତ ତାକୁ ବି ଦେଇଦେଉଛି। ଏଇଠି ମୁଁ ଗୋଟେ ଛୋଟ ଆଳୁଟେ ଚପ୍ କରିକି ରଖିଥିଲି, ତାକୁ ଦେଇଦେଉଛି। ଆଉ ଏଇଠି 2 ଟେବୁଲ୍ ସ୍ପୁନ୍ ହେବ ଗ୍ରୀନ୍ ମଟରକୁ ରଖିଥିଲି, ତ ସେ ଗ୍ରୀନ୍ ମଟରକୁ ଦେଇଦେଉଛି। ତ ଏସବୁ ପରିବାକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି, ନହେଲେ ସେ ତଳୁ ଲାଗିଯିବ। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ହଳଦୀ ଗୁଣ୍ଡ ଦେଇଦେଉଛି। ଲୁଣ ହଳଦୀକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଭିତରେ ରଖି ଆକୁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ି ଦେଉଛି। କିଛି ସମୟ ପରେ କଭରକୁ ବାହାର କରିକି ଏମିତି ଚଲେଇ ନେଇଯାଉଛି। ତ ମଝିରେ ମଝିରେ କଭରକୁ ବାହାର କରିକି ଚଲାଉଥିବେ, ନହେଲେ ସେ ତଳୁ ଲାଗିଯିବ। ଏ ପରିବା ଟିକେ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ତାକୁ ଏହିପରି କୁକ୍ କରିନେବେ।
ଏଇଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ମୁଁ ଫାଳେ ଟମାଟୋକୁ ଚପ୍ କରିକି ରଖିଥିଲି, ତ ସେ ଟମାଟୋକୁ ଦେଇଦେଉଛି। ଟମାଟୋକୁ ଦେଇକି ତାକୁ କଭର୍ କରିକି ଆଉ କିଛି ସମୟ ପାଇଁ କୁକ୍ କରିନେଇଯାଉଛି। ତ କିଛି ସମୟ ପରେ ଏବେ ମୁଁ କଭର୍କୁ ବାହାର କରି ତାକୁ ଭଲ ଭାବରେ ଆଉଥରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଦେଖନ୍ତୁ, ପରିବାକୁ ଏଇଠି ମୁଁ ଚେକ୍ କରିନେଇଯାଉଛି ସିଝିଛି କି ନାହିଁ। ତ ଏଇଠି ପରିବା ଆମର ସିଝି ଆସିଲାଣି, ଆଉ ଅଳ୍ପ ଟିକେ ଟିକେ ଟାଣ ରହିଯାଇଛି। ତ ଆଉ କିଛି ସମୟ ପାଇଁ ତାକୁ ଏଇଭଳି କୁକ୍ କରିନେଇଯାଉଛି। କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ କିଛି ସମୟ ପାଇଁ କୁକ୍ କରିନେଇଯାଉଛି। 1ରୁ 2 ମିନିଟ୍ ପରେ ଏବେ କଭର୍କୁ ମୁଁ ବାହାର କରି ତାକୁ ଏଇଭଳି ଚଲେଇ ନେଇଯାଉଛି। ତ ଏବେ ଦେଖନ୍ତୁ, ପରିବା ବି ଆମର ସିଝି ଆସିଲାଣି। ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଯେଉଁ ସିମେଇକୁ ମୁଁ ସିଝେଇକି ରଖିଥିଲି, ତ ସେ ସିମେଇକୁ ଦେଇଦେଉଛି। ସିମେଇକୁ ଦେଇକି ଆଉ 1 ଟେବୁଲ୍ ସ୍ପୁନ୍ ହେବ ଗୁଆ ଘିଅ ତା ଉପରେ ପକାଇ ନେଇଯାଉଛି। ଗୁଆ ଘିଅ ପକାଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଆପଣ ଚାହିଁଲେ ଏଥିରେ କାଜୁ ଆଉ ବାଦାମ ବି ପକାଇ ପାରିବେ, କିନ୍ତୁ ମୋ ପାଖରେ କାଜୁ ବାଦାମ ଏସବୁ ନଥିଲା, ତ ମୁଁ ତାକୁ ସେଥିପାଇଁ କାଜୁ ବାଦାମ ପକାଇନି, ପୁରା ସିମ୍ପଲ୍ ଭାବରେ ବନେଇଛି। ତ ଆପଣ ଏଇପରି ବି ବନେଇ ପାରିବେ, ଇଏ ଏମିତି ବି ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଭଲ ଭାବରେ ମିଶାଇ ସାରିଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି କଭର୍ କରିକି କୁକ୍ କରିନେଇଯାଉଛି। ତ ଦେଖନ୍ତୁ, ଏଇଠି 1 ମିନିଟ୍ ପରେ ଏବେ ମୁଁ କଭର୍କୁ ବାହାର କରିନେଇଯାଇଛି। ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଆମର ସିମେଇ ଉପମା ବନିକି ରେଡ଼ି ହେଲାଣି। ଉପରେ ମୁଁ ଏଠି କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ତ ସେ ଧନିଆ ପତ୍ରକୁ ଦେଇଦେଉଛି। ଧନିଆ ପତ୍ରକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଇଯାଉଛି ଆଉ ଆକୁ ସର୍ଭ କରିନେଇଯାଉଛି। ଏଇଠି ଦେଖନ୍ତୁ, ସିମେଇ ଉପମା ଆମର ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି, ପୁରା ଗୋଟିଏ ଗୋଟିଏ କି ହେଇକି ରହିଛି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ତ ଆପଣ ଏଇପରି ଏମିତି ସହଜ ଉପାୟରେ ଏମିତି ସିମେଇ ଉପମା ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆପଣଙ୍କ ଘରେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ, ପିଲାଠୁ ବଡ଼ ସମସ୍ତେ ବହୁତ ହି ଖୁସିରେ ଖାଇବେ। ଆପଣ ସକାଳର ଜଳଖିଆରେ ଏଇପରି ସିମେଇ ଉପମା ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ବହୁତ ଜଲ୍ଦି ବି ବନିଯିବ ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିବ। ଏହିପରି ବନେଇବେ ରେସିପିକୁ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।